ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଜନଜାତି ସାଂସ୍କୃତିକ ଏବଂ କ୍ରୀଡ଼ା ମହୋତ୍ସବ ଉଦଯାପନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ବ୍ୟାପୀ ଜନଜାତିମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତିମ ଦିନରେ ନବରଙ୍ଗପୁର ସ୍ଥିତ ରାମ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଆଦିବାସୀ ନୃତ୍ୟ ବାଜା ସହିତ ହିର୍ଲି ସ୍ଥିତ ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲେ। ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ସ୍ୱତନ୍ତ୍ର ପାରିଷଦ ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ, ଜିଲ୍ଲାପାଳ ଡକ୍ଟର କମଲୋଚନ ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରୋହିତ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ନାୟକ, ଶ୍ରୀ ନବୀନ ଚନ୍ଦ୍ର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନଙ୍କୁ ସ୍ୱତନ୍ତ୍ର ପରିଷଦ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଜନଜାତିଙ୍କ ମଧ୍ୟରେ ହୋଇଥିବା କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଉପକୃତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ଟ୍ରଫି ଏବଂ ପୁରସ୍କୃତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅନ୍ତିମ ଦିନରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସିନେ ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଗଦେଇ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News।
ଆଦିବାସୀ ଭାଷା ସୁରକ୍ଷା ସହିତ କଳା ସଂସ୍କୃତିର ବିକାଶକୁ ପାଥେୟ କରିବା ପାଇଁ ଏଭଳି ଯେଉଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ କରିଛନ୍ତି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବର୍ତ୍ତମାନ ବିଜେପି ବିଜେଡି ମେଣ୍ଟ ଚାଲିଛି ଚର୍ଚ୍ଚା, ତ ତାକୁ ନେଇ କ'ଣ କହିବେ ସାର୍?
ସେ ଚର୍ଚ୍ଚା ତ ସେମାନେ ଆମେ ଅଧିକୃତ ନୁହଁ, କ'ଣ ହେଇଛି ନ ହେଇଛି ସେଟା ରାଜ୍ୟ ନେତୃତ୍ୱ ସେ ଉପରେ ବିଚାର କରିବେ। ଆମେ ଗୋଟେ ସାଧାରଣ କର୍ମୀ, ସେ ଉପରେ ଆମେ କହିବା ଉଚିତ ହେବ ନାହିଁ।
ଆପଣ ନିଜ ଭାଷଣରେ କହିଥିଲେ ଟେନସନରେ ଅଛନ୍ତି, କ'ଣ?
ନାଇଁ, ଟେନସନରେ ମାନେ ଯେହେତୁ ଡେରି ହେଇଗଲାଣି ପ୍ରୋଗ୍ରାମଟା, ତଳେ ବସିଥିବା ଲୋକ ବି ଟେନସନ୍, ଉପରେ ବସିଥିବା ଲୋକ ଟେନସନ୍। ଟେନସନ୍ ବି କିଭଳି ଭାବରେ ଦୂର ହେବ ସେ କଥା।
ମେଣ୍ଟକୁ ନେଇକି ଟେନସନ୍ କି ଆଜ୍ଞା?
ନାଇଁ, ମେଣ୍ଟକୁ ନେଇକି ସେ କଥା ଆମେ ଟେନସନ୍ ନାହିଁ।
ଆପଣ ଖୁସି ଅଛନ୍ତି ହେଲେ ମେଣ୍ଟକୁ ନେଇକି?
ନାଇଁ, ରାଜ୍ୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ସେମାନେ ହିଁ ଉଚିତ। ଯାହା ନିଷ୍ପତ୍ତି ନେବେ, ଆମେ ସେ ଉପରେ କହିବାଟା ଠିକ୍ ହେବ ନାହିଁ। Thank you.
କ୍ରୀଡ଼ା ଏବଂ ସାଂସ୍କୃତିକ ମହୋତ୍ସବର ଆୟୋଜନ କରିଛି, ଭବ୍ୟ ଆୟୋଜନ କରିଛି। ଏଥିରେ ଆପଣ ଦେଖୁଥିବେ, ନବରଙ୍ଗପୁର ଜିଲ୍ଲାର ଅଗଣିତ ନରନାରୀ ଏଠାରେ ଯୋଗ ଦେଇଛନ୍ତି। ଆଦିବାସୀ ସମାଜର ମୁଖିଆମାନେ ଯୋଗ ଦେଇଛନ୍ତି, ଯେଉଁଥିରେ କି ଏବଂ ପ୍ରତିଭାବାନ ଯୁବକ ଯୁବତୀମାନେ ଆଦିବାସୀ ସମାଜର ଯୋଗ ଦେଇଛନ୍ତି। ପୂଜାରୀ, ଗାଉଁଟିଆ, ଶିରା, ନାୟକ, କଲା, ଓଡ଼ିଆ ନୃତ୍ୟ ଗୀତ ଯେଉଁମାନେ ପରିବେଷଣ କରିଛନ୍ତି, ସମସ୍ତଙ୍କୁ ଆଜି ଆମେ ସମ୍ମାନିତ କରିଛୁ, ଉତ୍ସାହିତ କରିଛୁ ଯେ ଆମର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ହେଉଛି ଅନନ୍ୟ। ଏହାକୁ ଆମକୁ ବଞ୍ଚାଇକି ରଖିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ।
ସାର୍, କ'ଣ ପ୍ରୋଗ୍ରାମ ରହିଛି ସାର୍ ଆଜି ବର୍ତ୍ତମାନ?
ପ୍ରୋଗ୍ରାମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ କଳାକୁ ପୁନର୍ବିନ୍ୟାସ କରାଯାଏ।
ସାର୍, ବର୍ତ୍ତମାନ ବିଜେପି ବିଜେଡ଼ିର ମେଣ୍ଟ ଗୋଟେ ଶୁଣିବାକୁ ମିଳୁଛି, କ'ଣ ରହିଛି ସାର୍?
ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛି, ଏ ବିଷୟରେ ମୋତେ ଖବର।